ପିଲାମାନେ, ଆଜି ହେଉଛି ଆମର 18ତମ ପ୍ରବାସୀ ଭାରତୀୟ ଦିବସ। ତେଣୁ 18ତମ ପ୍ରବାସୀ ଭାରତୀୟ ଦିବସରେ ଆମ ଏ ବିଦ୍ୟାଳୟରେ ଯେଉଁଟାକି ଅଛି ସୂଚନା ଯେ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଆମେ ଅଷ୍ଟମ ଶ୍ରେଣୀ କକ୍ଷରେ ଏ ପ୍ରକାର କାର୍ଯ୍ୟକ୍ରମ ଆଜି କରୁଛନ୍ତି। ଆମ ଗହଣରେ ଅତିଥି ଭାବରେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ବେହେରା, ପ୍ରଧାନ ଶିକ୍ଷକ ଅଛନ୍ତି। ତେଣୁ ଆମର ଗର୍ବ ଏବଂ ଗୌରବର ବିଷୟ, ଏ ଆଜି ଭାରତୀୟ ପ୍ରବାସୀ ଭାରତୀୟ ଦିବସରେ କ'ଣ ମହତ୍ଵ ରହିଛି? କାରଣ ଯେଉଁମାନେ ଏ ତ ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ଏଟା ରହିଛି, ଆମ ବ୍ଲକ ସ୍ତରରେ ମଧ୍ୟ ଏଟା ହେବ। ପ୍ରବାସୀ ଭାରତୀୟ ଦିବସ 6 ତାରିଖ ହେବ ସିଆର୍ଏସ୍ ହାଇସ୍କୁଲରେ। ତ ଯେଉଁମାନେ ଭାରତକୁ ଆସୁଛନ୍ତି ବା ଓଡ଼ିଶାକୁ ବିଶେଷ କରି ଯେଉଁମାନେ ବାହାରୁ ଆସୁଛନ୍ତି, ତ ସେମାନେ ଓଡ଼ିଶାର କଲଚର, ଓଡ଼ିଶାର ରୀତିନୀତି, ଚଳଣି ବା ଭାରତକୁ ଯେଉଁମାନେ ଅନ୍ୟ ଦେଶରୁ ଆସୁଛନ୍ତି, ଭାରତର ସଂସ୍କୃତି କ'ଣ, ବା ଆମ ଦେଶରୁ ଅନ୍ୟ ଦେଶକୁ ଯେଉଁମାନେ ଯାଉଛନ୍ତି, ସେଠି ଭାରତୀୟ ପରମ୍ପରାକୁ ବଜାୟ ରଖିକି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆମ ଦେଶ ଗର୍ବ ଏବଂ ଗୌରବ, ସଂସ୍କୃତିର ଦେଶ ଏବଂ କଲଚର ଏବଂ ପରମ୍ପରା ଆଉ ରୀତିନୀତି ସମସ୍ତ କଥା ଆମ ଭାରତ ତୁଳନାରେ ଆଉ କୌଣସି ଦେଶ ତୁଳନୀୟ ହେବ ନାହିଁ। ତେଣୁ ଓଡ଼ିଶାରେ ମଧ୍ୟ ଅଛି କୋଣାର୍କ, ପୁରୀ ଶ୍ରୀକ୍ଷେତ୍ର ହେଲା, ଆଉ ଅନ୍ୟାନ୍ୟ ଅନେକ ବିଭିନ୍ନ ପ୍ରକାର ସବୁ ମାନେ ଐତିହାସିକ ସ୍ଥାନ ସବୁ ରହିଛି ଆମ ଓଡ଼ିଶାରେ, ଯେଉଁଟାକି ଚାରୁକଳା, କାରୁକଳା ଏବଂ ଆଉ ଅନ୍ୟାନ୍ୟ ନୃତ୍ୟ, ସଙ୍ଗୀତ, ଭଜନ, କୀର୍ତ୍ତନ, ଜଣାଣ, ଏସବୁ ଆମର ଓଡ଼ିଶାକୁ, ଓଡ଼ିଶାର ମହାତ୍ମ୍ୟ। ତେଣୁ ସେଥିପାଇଁ ଯେଉଁମାନେ ଭାରତୀୟ ଅନ୍ୟ ଦେଶରୁ ଆସୁଛନ୍ତି, ସେମାନେ ଦେଖିବେ ଓଡ଼ିଶାର କ'ଣ ଅଛି, କ'ଣ ନାହିଁ। ତେଣୁ ଆମେ ଓଡ଼ିଶାକୁ ନେଇ ଗର୍ବିତ। ଆମ ପ୍ରଦେଶ ଯାହାକି ଉତ୍କଳ ପ୍ରଦେଶ, ଆଗରୁ ପୁରୁଣା ନାମ ଥିଲା ଉତ୍କଳ, ଉଡ୍ର।